ବିଜେପିରେ ସାମିଲ ହେଲେ ଯାଜପୁର ଓ ଭଦ୍ରକ ନିର୍ବାଚନ ମଣ୍ଡଳୀର ଏକାଧିକ ଜନପ୍ରତିନିଧି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀପ୍ରଭା ଜେନା, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସହିତ ପୂର୍ବତନ ସାଂସଦ ରୀତା ତରାଇ ମଧ୍ୟ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରଳତା ଓ ଡବଲ ଇଞ୍ଜିନ୍ର ବିକାଶ ଆହ୍ୱାନରେ ପ୍ରଭାବିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଲୋକଙ୍କ ବିକାଶ ପାଇଁ ସରକାରୀ ଦଳର ନେତୃତ୍ୱରେ ବିକାଶ କାମ ଆଗକୁ ନେବାକୁ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ନଳିନୀପ୍ରଭା।
ଯାଜପୁରର ଜିଲ୍ଲା ପରିଷଦ ସଭାପତି, ଉପସଭାପତି, 15 ଜଣ ଜିଲ୍ଲା ପରିଷଦ ସଦସ୍ୟ ଆମ ଦଳରେ ସାମିଲ ହେଇଛନ୍ତି। ରସୁଲପୁର ବ୍ଲକ ଚେୟାରମ୍ୟାନ୍ ବି ସାମିଲ ହେଇଛନ୍ତି। ପୂର୍ବତନ ଏମ୍ପି ଆମ ସହିତ ସାମିଲ ହେଇଛନ୍ତି ଏବଂ ବହୁ ସମିତି ସଭ୍ୟ, ଅନ୍ୟ ୱାର୍ଡ଼ ମେମ୍ବରମାନେ ମଧ୍ୟ ସାମିଲ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ଆମ ସଂଗଠନ ଶକ୍ତିଶାଳୀ ହେବ ଏବଂ ଏମାନେ ଆମର ସମସ୍ତେ ମିଶିକି ଗୋଟେ ଟିମ୍ ସ୍ପିରିଟରେ କାମ କରିବେ। ଯାଜପୁର ଗୋଟେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖିଥିବା ଜିଲ୍ଲା ଏବଂ ରାଜନୈତିକ ଦୃଷ୍ଟିରୁ ନିଶ୍ଚିତ ଏହାର ପ୍ରଭାବ ସବୁ ସ୍ଥାନରେ ପଡ଼ିବ। କେବଳ ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଜିଲ୍ଲା ଉପରେ ଏ ପ୍ରଭାବ ପଡ଼ିବ। ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବାକୁ ସାଧାରଣ ଲୋକ ଚେଷ୍ଟା କରୁଛନ୍ତି ଏବଂ ସବୁ ଲୋକ, ସମାଜର ସବୁ ବର୍ଗର ଲୋକ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଚାହୁଁଛନ୍ତି।